ପୋଲିସ ହୋମଗାର୍ଡ ମାଡ଼ରେ ଲହୁଲୁହାଣ ହୋଇଛନ୍ତି ଡ୍ରାଇଭର ପ୍ରଶାନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଥାନା ଅଞ୍ଚଳରେ। ଦାରିଙ୍ଗବାଡ଼ି ବ୍ଲକର ବୃଜୁବଡ଼ି ଗ୍ରାମର ବେସରକାରୀ ଡ୍ରାଇଭର ପ୍ରଶାନ୍ତ ପ୍ରଧାନ ଯାଉଥିବା ସମୟରେ ଏକ ବୁଲାଣି ରାସ୍ତାରେ ହୋମଗାର୍ଡଙ୍କ ସ୍କୁଟିକୁ ତାଙ୍କ ଗାଡ଼ି ସହ ମାଡ଼ ହୋଇଥିଲା। ପ୍ରଶାନ୍ତକୁ ଅଟକାଇ ଦାରିଙ୍ଗବାଡ଼ି ଥାନାର କାର୍ଯ୍ୟରତ ହୋମଗାର୍ଡ ରତ୍ନାକର ନାୟକ କ୍ରୋଧଗ୍ରସ୍ତ ହୋଇ ପ୍ରଶାନ୍ତକୁ ଆକ୍ରମଣ କରିଥିଲେ। ହୋମଗାର୍ଡଙ୍କ ମାଡ଼ରେ ପ୍ରଶାନ୍ତଙ୍କ ହାତ ଓ ଛାତିରେ ଆଘାତ ଆସିଥିବାରୁ ତଳେ ପଡ଼ିଯାଇଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ପ୍ରଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରଶାନ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଗଲା। ଏନେଇ ଡ୍ରାଇଭର ପ୍ରଶାନ୍ତଙ୍କ ପରିବାର ଲୋକେ ହୋମଗାର୍ଡଙ୍କ ବିରୁଦ୍ଧରେ ଦାରିଙ୍ଗବାଡ଼ି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ କେହି ଶୁଣିନଥିଲେ। ଏହି ଘଟଣାକୁ ନେଇ ମାଡ଼ ଖାଇଥିବା ପ୍ରଶାନ୍ତଙ୍କ ପରିବାର ଲୋକେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଫେରାଦ ହୋଇଛନ୍ତି। ସାମାନ୍ୟ ହୋମଗାର୍ଡଙ୍କର ସ୍କୁଟିକୁ ମାଡ଼ ହେବା ପରେ ଏଭଳି ବର୍ବର ସହ ଆକ୍ରମଣ କରିବାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଘଟଣାର ଅଭିଯୋଗ ପରେ ମଧ୍ୟ ପୋଲିସ ନ ଶୁଣିବାରୁ ନ୍ୟାୟ ଅପେକ୍ଷାରେ ଅଛନ୍ତି ପରିବାର ଲୋକେ।
ତାଙ୍କେ ଡ୍ରାଇଭିଂ କରନ୍ତି ସାର୍। ତାଙ୍କେ ଟର୍ନିଂ ଯେତେବେଳେ ବୁଲେଇକି ଆସିଲା ଭିତରେ ତାଙ୍କର ଟିକେ କ'ଣ ହେଇଛି ନାହିଁ ଆମେ କିଛି ଜାଣୁ, ତାଙ୍କେ ହଠାତ୍ରେ ପଶି ଆସିକି ତାଙ୍କୁ ପୁରା ନିର୍ଧୁମ ମାରି ଦେଇଛନ୍ତି। ସେଇଟା ତ ମାରିଲେ ମାରିଲେ ଯାଇକି ଫେର ଆଉ ଷ୍ଟାଣ୍ଡରେ ଆଉ ମାରି ଦେଇଛନ୍ତି ତାଙ୍କୁ। ଆଉ ସାର୍ ଦେଖନ୍ତୁ, ତାଙ୍କର ଇଏ ହେଇଯାଇଛି ସାର୍। ଆଉ ରତ୍ନାକର ନାୟକ ସାର୍, ତାଙ୍କ ହୋମ୍ ଗାର୍ଡ଼ ଅଛନ୍ତି ସାର୍, ମାରି ଦେଇଛନ୍ତି ସାର୍। ଦେଖନ୍ତୁ, ତାଙ୍କେ ଇଏ ହେଇଯାଇଛନ୍ତି ସାର୍, ଆଉ ପାରୁନାହାନ୍ତି ବି ସାର୍। କାଲି ସାର୍ ରିପୋର୍ଟ ଲେଖିକି ଦେଲୁ, କିଛି ବି ଆକ୍ସନ୍ ନେଲେନି ସାର୍। ସେଇଟା ଆମେ ବାଧ୍ୟ ହେବାକୁ ଏଇଠୁକୁ ଆସିବାକୁ ପଡ଼ିଲା ସାର୍ ଆମକୁ। ସାର୍, ଆମକୁ ନ୍ୟାୟ ମିଳୁ ସାର୍, ଦୋଷୀକୁ ଦଣ୍ଡ ମିଳିବା ଦରକାର ସାର୍।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସ୍ପେଶାଲ ବ୍ୟୁରୋ ଚିଫ୍ ମହାଦେବ ସାହୁଙ୍କ ସହିତ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ